ଗାଇସ୍, ଦେଖିପାରିବ, ମୋ ମୁଣ୍ଡ ବୁଲେଇ ଯାଉଛି। ନା ନା ନା, ଷ୍ଟପ୍, ଷ୍ଟପ୍, ଷ୍ଟପ୍।
ନା।
ଏ ରିଙ୍କୁ ଛୁଆ, ତମ ମାକୁ ମନା କର।
ଷ୍ଟପ୍ ହବନି।
ଏ ରିଙ୍କୁ ଛୁଆ ପଡ଼ିଯିବ।
ନା, ମୁଁ ତାକୁ ଧରିଛି।
ନା ନା, ମୋ ହବନି, ମୋ ମୁଣ୍ଡ ବୁଲେଇ ଯାଉଛି, ମୋ ମୁଣ୍ଡ ବୁଲେଇ ଯାଉଛି।
ଦେଖିପାରୁଥିବେ ଗାଇସ୍, କେତେ ଡରୁଛନ୍ତି।
ନା ନା, ଏ
ରିଙ୍କୁ ଛୁଆ ଡରୁ ନାହିଁ।
ମୋ ସଙ୍ଗୀତର ତୁ ମିଠା ବଂଶୀ, ମୋ ସପନର ତୁ ରାଜହଂସୀ। ତୋର ଠୁମକ ଠୁମକ ଚାଲି କଲା ମତେ କିଲି ବିଲି ସହି ଦଉନି ଓରେ ସୋଣିଓ।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ମୁଁ ପୁଣି ଆସିଲି MST lifestyle blogs, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଗାଇସ୍, ତ ଆପଣ ତ ଜାଣିଥିବେ, ତ କାମ ବ୍ୟସ୍ତ ବିଷୟରେ ମୁଁ ଭିଡ଼ିଓ ବନେଇ ପାରିନି। ତ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ, ବହୁତ ବଢ଼ିଆ ଭିଡ଼ିଓଟା ଅଛି। ତ ମୋ ସହିତ ଅଛନ୍ତି ଶ୍ୟାମଳୀ ଅଛନ୍ତି, ରିଙ୍କୁ ଛୁଆ ବି ଅଛି, ଆପଣ ଦେଖିପାରିବେ। ରିଙ୍କୁ ଛୁଆ ସାମ୍ନାରେ ଠିଆ ହେଇଛି, ସବୁ ଛୋଟଟା ବୋଲି ଦେଖାଯାଉନି କିଲୋ ଭାବରେ। ତ ଦେଖିବା ସେ ନୂଆ ଜାଗାରେ କେମିତିକା ଦୃଶ୍ୟ। ତ ଗାଇସ୍, MST lifestyle blog channel ଆପଣମାନେ ଭୁଲିବେନି, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଆମେ ନେଇକି ଆସିବୁ। ତ ଗାଇସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖି ପଳେଇ ଯାଉଛନ୍ତି। ତ ଏଥର ନିହାତି ସବସ୍କ୍ରାଇବ୍ କରିବେ, ଆପଣଙ୍କ ସୁପର ଫାଷ୍ଟ ଭିଡ଼ିଓ ନେଇକି ଆମେ ଆସୁଛୁ। ଆଉ ଗାଇସ୍, ବେଶୀ ଡେରି କରନ୍ତୁ, ଆଜିର ଗୋଟେ ଆପଣ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଗାଇସ୍, ତ ଆପଣ ଦେଖିବାରେ ଫାଇନାଲି ନୂଆ ଜାଗା ପହଞ୍ଚି ଯାଇଛୁ। ତ ଶ୍ୟାମଳୀ ମୋ ସହିତ ଅଛନ୍ତି, ରିଙ୍କୁ ସାହେବ ଅଛି। ରିଙ୍କୁ ଛୁଆ ଛୋଟଟା, ଆପଣ ଦେଖିପାରିବେନି। ତ ଇଏ ହେଉଛି ନୂଆ ଜାଗା, ଆମର ଡ୍ୟାମ୍ ଭ୍ୟୁ, ଆମର ଇକୋ ପାର୍କ। ତ ଆସିଛୁ, ତ ଦେଖିବା କେମିତି ପାର୍କ, କେମିତି ଦୃଶ୍ୟ। ତ ଚାଲନ୍ତୁ, ବର୍ତ୍ତମାନ ଗେଟ୍ ପାଖକୁ ଯିବା, ଟିକେଟ୍ କରିବା। ଗାଇସ୍, ଦେଖିବାର ଆପଣମାନେ, ତ ଟିକେଟ୍ ମୁଁ କରିସାରିଛି। ତ ଆମେ କିଛି ଜିନିଷ କିଣିଥିବାରୁ ତ ଭିତରକୁ ଏଣ୍ଟ୍ରି ଦେଇପାରୁନାହାନ୍ତି ସେମାନେ ବି। ତ ଆମେ ଖାଇସାରିକି ହିଁ ବାହାରେ ଏଇ ଭିତରକୁ ଏଣ୍ଟ୍ରି କରିବୁ। ତ ଶ୍ୟାମଳୀ ଦେଖିବାର ଶହେ ଶହେ ଖାଇଯାଉଛନ୍ତି। ରିଙ୍କୁ ଛୁଆ ବି ଦେଖନ୍ତୁ କେମିତି ପୁରା ଶହେ ଶହେ ସ୍ପିଡ଼ରେ ଖାଉଛନ୍ତି। ତ କିଛି ସମୟ ପରେ ଭିତରକୁ ଯିବା, ଦେଖିବା କେମିତି ସିଷ୍ଟମ୍ ଏଠି ଅଛି ସବୁ। ଗାଇସ୍, ଦେଖିବାର ଇଏ ହେଉଛି ଗେଟ୍ ଦେଉଳି ଡ୍ୟାମ୍ର ଇକୋ ପାର୍କ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜାଣିଯିବ। ଭିତରେ କେତେ ସୁନ୍ଦର ଲାଗୁଥିବ ତ ଆମେ କହିପାରୁନୁ, ଭିତରକୁ ଗଲା ପରେ ଜଣାପଡ଼ିବ। ଏ ଜଲ୍ଦି ଜଲ୍ଦି ତମେ ଖାଉନ। ଦେଖନ୍ତୁ ଗାଇସ୍, କେମିତି ଖାଉଛି। ଏ ରିଙ୍କୁ ଛୁଆର ସଫା ହେଇଗଲା ବୋଧେ ନା ରିଙ୍କୁ ଛୁଆ? ଦେଖନ୍ତୁ ଗାଇସ୍, ତ ଭିତରେ ମୁଁ ପ୍ରବେଶ କରି ସାରିଲିଣି, ଦେଖିବା କେମିତି ପାର୍କ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ କିଛି ଜାଣିନି ଏ ବିଷୟରେ। ଆପଣମାନେ ଆସନ୍ତୁ ମୟୂରଭଞ୍ଜ ଦେଉଳି ଡ୍ୟାମ୍ରେ, ତ ଇକୋ ପାର୍କ ଅଛି, ଆପଣମାନେ ବୁଲିବେ, ବହୁତ ସୁନ୍ଦର ଲାଗିବ। ଶ୍ୟାମଳୀ ତ ଘରୁ ହସି ହସି ଆସୁଛନ୍ତି, ଏଠି ମୋତେ ହସିକି ପାଗଳ ହେଇଯାଇଥିବ ଯାହା ଲାଗୁଛି ମୋତେ। ଦେଖନ୍ତୁ, ବର୍ତ୍ତମାନ ଆଗକୁ ଯିବା, ଆଗରେ ଦେଖିବା। ଏଇଟା ଗୋଟେ ଗାଇସ୍ ଦେଖିପାରିବା, ଏଇଟା କ'ଣ କୁହନ୍ତି ମୁଁ ଜାଣିନି ଆକ୍ଚୁଆଲି। ଏଇଟା ଦେଖନ୍ତୁ, ଏଇଟା କ'ଣ? ମାନେ ଯାହା ଜିନିଷ ଖାଇବେ ଏଠି ସବୁ ପକେଇବେ। ଆଉ ଦେଖିବାର ସେପଟେ ଗାଏ ବସିବା ପାଇଁ ବହୁତ ବଢ଼ିଆ ଜାଗା ବି କରିଛନ୍ତି। ଆପଣମାନେ ଆସନ୍ତୁ, ବୁଲିକି ଯିବେ, ବହୁତ ସୁନ୍ଦର ଲାଗିବ। କେତେ ଲୋକ ଦେଖିପାରିବେ ଗାଇସ୍। ରିଙ୍କୁ ଛୁଆ, ଠିଆ ହବ, ଠିଆ ହବ। କେପଟେ ଯିବା? ଏଠି ବସିବା ଆସ, ବସିବା ଆସ, ସେଠି ବସିବା ଆସ। ରିଙ୍କୁ ଛୁଆ, ପଳେଇ ଆସ। ଦେଖନ୍ତୁ ଗାଇସ୍, କେତେ ଲୋକ ଆସୁଛନ୍ତି। ତ ବର୍ତ୍ତମାନ ଯିବା ପାଣି ପାଖକୁ। ରିଙ୍କୁ ଛୁଆ, ଆଗ ପଟେ ଚାଲ, ଚାଲ ଚାଲ।
ମଜା ହବ।
ଏପଟ ଦେଖିବାଟା, ଏଇଟା କ'ଣ ଗାଇସ୍? ପାଖକୁ ଯିବା।
ଏଇଠି ବତକ ରୁହେ।
ଏଠି ବୋଧେ କ'ଣ ପକ୍ଷୀମାନେ ରୁହନ୍ତି, ଗାଧାନ୍ତି ବୋଧେ। ତାଙ୍କର ପର ବି ଲାଗୁଛି।
ବତକ ନାହିଁ।
ତ ଆଜି ବତକ ନାହିଁ ବୋଧେ, ଯାଇଛନ୍ତି କାମରେ, ସେମାନେ ଡ୍ୟୁଟିରେ ଅଛନ୍ତି। ତ ଇଏ ହେଉଛି ଫୁଲ ଗଛ ଗାଇସ୍। ଇଏ ହେଉଛି କୋଉ ଟାଇପର ଫୁଲ ଆମେ ଜାଣିନୁ। ଏଇଟା କୋଉ ଫୁଲ? ତ ଆମେ ଧରିପାରିବା କି ଆଉ ନା କୁଣ୍ଡେଇବ? ବହୁତ ସୁନ୍ଦର ହେଇଛି ଗାଇସ୍ ଫୁଲ। ଜଣଙ୍କର ମୁଣ୍ଡରେ ବାନ୍ଧିଦବ, ପୁରା ହିରୋ ଭଳିଆ ଦେଖାଯିବ। ତ ଶ୍ୟାମଳୀ ମୁଣ୍ଡରେ ବାନ୍ଧିବ ନା କଣ? ରିଙ୍କୁ ଛୁଆ, ଆଗକୁ ଚାଲ।
ଫୁଲ ଛିଡାଇଲେ ପୁଣି ବାହାରିବ।
ଏ ଆକାଶୀ ଗଛ ନା କଣ? ହଁ ଗାଇସ୍, ଚାଲନ୍ତୁ ସେ ଡଙ୍ଗାରେ ବସିବା, ସମୁଦ୍ର ବୁଲିବା। ଏଇଟା ଡଙ୍ଗା ନା କିସ? ଏଟା ଗାଇସ୍ ଦେଖିପାରିବା ଏ ଡଙ୍ଗା। ଏପଟେ ଦେଖିପାରିବା ଗାଇସ୍, ବହୁତ ଫୁଲ ଗଛ ଅଛି। ତ ଶ୍ୟାମଳୀ ଆଉ ରିଙ୍କୁ ଛୁଆ ଥକିଗଲେ ବୋଧେ, ସେଥିପାଇଁ ବସୁଛନ୍ତି ବେଞ୍ଚ ଉପରେ। ରିଙ୍କୁ ଛୁଆ, ତମେ ଥକିଗଲ କି ଚାଲି ଚାଲିକି? ହଁ, କେମିତି ଥକିଲ ବା? ଥକିଗଲ କି? କେତେ ଖୁସି ଲାଗୁଛି ଏଠି ଆସିଲା ପରେ? ଶ୍ୟାମଳୀ କେତେ ଖୁସି?
ବହୁତ।
ତ ଶ୍ୟାମଳୀ ବହୁତ ଖୁସି ବହୁତ ହେଉଛନ୍ତି। ତ ମୁଁ କେତେ ଖୁସି ତ ନେକ୍ସଟ ଟାଇମରେ କହିବି ଗଲା ପରେ। ଗାଇସ୍, ଦେଖିବାରେ ମୁଁ ବି ବହୁତ ସମୟ ବୁଲୁନି, ତ ଟିକେ ବସିଛୁ। ତ ଶ୍ୟାମଳୀ ବସିଛନ୍ତି ପଛରେ, ମୁଁ ବି ବସିଛି। ରିଙ୍କୁ ଛୁଆ ଖୁସିରେ ପୁରା ଗୋଡ଼ ହଲେଇ ଯାଉଛନ୍ତି, ଦେଖିପାରେ।
ମଜା ହବ। ରିଙ୍କୁ ଛୁଆ ଆଗୁଆ କହିଦେଇଛି, ବହୁତ ମଜା ହବ।
ତ ପଛପଟେ ଦେଖିବାରେ ସେଠି ପାଣି ପଡୁଛି, ସେଠି ଲୋକମାନେ ଗାଧଉଛନ୍ତି, ଦୂର ଦୂରରୁ ଲୋକମାନେ ଆସିଛନ୍ତି। ତ ଆମେ ବି ଯିବା କିଛି ସମୟ ପରେ, ସେ ଦେଖିବା କେମିତିଆ ଦୃଶ୍ୟ, କୋଉଠୁ ପାଣି ବାହାରୁଛି। ଚାଲନ୍ତୁ ଗାଇସ୍, ତ ବର୍ତ୍ତମାନ ଯିବା ସାମ୍ନା ପଟେ ଯିବା, ଦେଖିବା ସେପଟେ କେମିତି ଲୋକମାନେ ଝୁଲୁଛନ୍ତି। ତ ଝୁଲା ଟିକେ ଝୁଲିବା। ଏ ରିଙ୍କୁ ଛୁଆ, ତୁମେ ଏପଟେ ଆସ। ଦେଖିବା ରିଙ୍କୁ ଛୁଆ ଗଲେ ଏପଟେ ସେପଟେ ଘୁରି ବୁଲୁଛନ୍ତି। ବର୍ତ୍ତମାନ ଯିବା ସେ ଝୁଲା ପାଖକୁ। ଏଟା ହଳଦୀ ଗଛ ନା ଆଉ କଣ?
କଣ ଗଛ ଚିହ୍ନ?
ଏଟା ହଳଦୀ ଗଛ ପ୍ରାୟ।
ନୁହଁ।
ହଁ।
ତୁମେ କୁହ କଣ ଗଛ ଗା?
ଗାଇସ୍, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ତ ହେଉଛି କୋଉ ଗଛ। ତ ମୁଁ ତ ଗଛ ନାଁ ଜାଣିନି, ତ କମେଣ୍ଟ ବକ୍ସରେ ନିହାତି କହିବେ। ଦେଖିପାରିବେ, ମୋତେ ତ ହଳଦୀ ଗଛ ଭଳିଆ ଲାଗୁଛି।
ଫୁଲ।
ବର୍ତ୍ତମାନ ଜିଲ୍ଲା ଆମର ଝୁଲା ପାଖକୁ ମୁଁ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ରହିଲାଣି।
ହଁ, ଆସ।
ଯେମିତି ଲାଗୁଛି ଗାଇସ୍, ମୁଁ ଗୋଟେ କାର୍ଟୁନ ଦେଶରେ ଅଛି।
କାର୍ଟୁନ ଦେଶରେ।
ଆପଣ ଭାବନ୍ତୁ, ଯେମିତି ଲାଗୁଛି ଆମେ କାର୍ଟୁନ ଦେଶରେ ଅଛୁ। ବର୍ତ୍ତମାନ ରିଙ୍କୁ ଛୁଆକୁ ବସେଇଦେବା, ଟିକେ ଝୁଲିବ। ରିଙ୍କୁ ଛୁଆ କେତେ ଖୁସି ଅନୁଭବ କରୁଛନ୍ତି ଦେଖିବା। ଦେଖନ୍ତୁ ଗାଏସ୍, କେମିତି ଶ୍ୟାମଳୀ ଆଉ ରିଙ୍କୁ ଛୁଆ ଝୁଲାରେ ବସିଛନ୍ତି। ଆଉ ମୁଁ ଯଦି କ୍ୟାମେରା ନ ଧରିବି ତ ଭିଡ଼ିଓ ହେଇପାରିବନି।
ଆସ ଟିକେ।
ହଉ, ଯିବା ଦେଖିବା ସାମ୍ନାରେ ବର୍ତ୍ତମାନ ବସିକି ଝୁଲିବୁ। ଆଉ ଗାଏସ୍, ତ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ବସିଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେଉଁ ଜାଗାରେ ବସିଛି। ଶ୍ୟାମଳୀ ଦେଖିବାରେ କେମିତି ଝୁଲୁଛନ୍ତି, ମୁଁ ବି ଅଛି। ତ ରିଙ୍କୁ ଛୁଆ ଛୋଟଟା।
ଜୋର ସେ ଟିକେ।
अभी मजा आएगा ना भिड़ो।
ଧୀରେ ଧୀରେ ଧୀରେ, ମୋ ମୁଣ୍ଡ ବୁଲଉଛି। ଧୀରେ ଧୀରେ। ନା ନା ନା
ରୁହ ତୁମେ। ନହେଲେ।
ନା, ମୁଣ୍ଡ ବୁଲଉଛି।
ହଁ, ତୁମେ ଆଉ।
ନା ନା, ପଡ଼ିଯିବ।
ନାଇଁ, ପଡିବନି।
ଲୋକମାନେ କଣ ଭାବିବେ? ଗାଇସ୍, ଦେଖିବାରେ ମୋ ମୁଣ୍ଡ ବୁଲେଇ ଗଲାଣି।
ନାଇଁ, ପଡିବନି।
ତ ଶ୍ୟାମଳୀ, ମୁଁ ହାତ ଧରିଛି ପଛପଟେ।
ମୁଁ ଟିକେ ବି ଡରିନି।
ମାରେ, ଧୀରେ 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 ଧୀରେ। ଗାଇସ୍, ଦେଖିପାରିବେ ମୋ ମୁଣ୍ଡ ବୁଲେଇ ଯାଉଛି। ନା ନା ନା, ଷ୍ଟପ୍ ଷ୍ଟପ୍ ଷ୍ଟପ୍।
ନା।
ଏ ରିଙ୍କୁ ଛୁଆ, ତମ ମାକୁ ମନା କର।
ଷ୍ଟପ୍ ହବନି।
ଏ ରିଙ୍କୁ ଛୁଆ ପଡ଼ିଯିବ।
ନା, ମୁଁ ତାକୁ ଧରିଛି ବା।
ନା ନା, ମୋ ହବନି, ମୋ ମୁଣ୍ଡ ବୁଲେଇ ଯାଉଛି, ମୋ ମୁଣ୍ଡ ବୁଲେଇ ଯାଉଛି।
ନାଇଁ। ଦେଖିପାରୁଥିବେ ଗାଇସ୍, କେତେ ଡରୁଛନ୍ତି। କିନ୍ତୁ ରିଙ୍କୁ ଛୁଆଟା।
ନା ନା, ଏ ଗାଇସ୍, ବର୍ତ୍ତମାନ ଯିବା ଆମେ ଗୋଟେ ନୂଆ ଦୁନିଆକୁ। ସେ ନୂଆ ଦୁନିଆ ହଉଛି, ଆପଣମାନେ ବି ଝୁଲୁଥିବେ ସେ ଜାଗାରେ।
ନୂଆ ଦୁନିଆ ନୁହଁ, ନୂଆ ନୂଆ।
ନୂଆ ଜାଗା ନୁହଁ, ନୂଆ ଦୁନିଆ। ମାନେ ଏଟା ଗୋଟେ ନୂଆ ଦୁନିଆ ନା, ଯେମିତି କାର୍ଟୁନ ଦେଶ କହିଲି, ତ ସେଇଭଳିଆ ହଉଛି ଗୋଟେ ନୂଆ ଦୁନିଆ। ତ ଆମେ ଏଠି ଉପରକୁ ବର୍ତ୍ତମାନ, ମୁଁ ତ ନୁହଁ, ଶ୍ୟାମଳୀ ଉପରକୁ ଯିବେ, ଚଢ଼ିବେ। ତ କେମିତି ଖସୁଛନ୍ତି ତ ଦେଖିବା, ଚାଲନ୍ତୁ। କିଛି ସମୟ ପରେ ଶ୍ୟାମଳୀ ଉପରକୁ ଉଠି ଆସିବେ, ତ ତାପରେ ଧୀରେ ଧୀରେ ତଳକୁ ଖସିବେ। ରିଙ୍କୁ ଛୁଆ, ଧୀରେ ଧୀରେ ଆସ, ଧୀରେ ଧୀରେ ବାବା।
ଚାଲ।
ରିଙ୍କୁ ଛୁଆକୁ ଭଲ କି ଧର।
ନା ନା, ଡର ଲାଗୁଛି। ଚାଲ, ମୁଁ ଅଛି। ଚାଲ ଚାଲ ଚାଲ, ମୁଁ ଅଛି, ମୁଁ ଅଛି, ଚାଲ।
ରିଙ୍କୁ ଛୁଆ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ।
ଏଠି ଚାଲ, ମୁଁ ଅଛି। ଏଇଠି ଧରବାର ଅଛି, ସେଠି ଧର।
ରିଙ୍କୁ ଛୁଆ ଆସ, ମୁଁ ଧରୁଛି, ଦେଖ ଏଇଠି ଦେଖ, ମୁଁ ଧରୁଛି, ଆସ।
ଚାଲ ଚାଲ ଚାଲ। ରୁହନି, ପଡିଯିବ ଏଲା, ପଡିଯିବ। ଚାଲ, ଉଠ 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 ଉଠ।
ତାକୁ ନେଇକି ଆସ, ଟେକି ଆଣ।
ଉଠ ଉଠ, ଠିଆ ହୁଅ ସେଠି, ଚାଲ।
ତାକୁ କୂଳରେ ବସାଅ, ନେଇକି ଝୁଲ।
ଚାଲ ଚାଲ ଚାଲ। ଏଠି ଠିଆ ହୁଅ, ମତେ ଏରକ ମତେ ଯାଇତେ ଦିଅ।
ରିଙ୍କୁ ଛୁଆ, କୂଳରେ ବସ, କୂଳରେ ବସ।
ଏଗୁଡାକ ଧର।
ଓ ଗାଇସ୍, ଯିବା ବର୍ତ୍ତମାନ ବସ୍ଟାକୁ ଧରି ନେବା ହାତକୁ।
ଆସ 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 ଆସ, ଏଇଠି ମୋର କୂଳକୁ ଆସ, ମୋର କୂଳକୁ ଆସ। କିଛି ହବନି, କାନ୍ଦବନି।
ଗାଇସ୍, ଦେଖିପାରିବେ ରିଙ୍କୁ ଛୁଆ କାନ୍ଦି ପକଉଛନ୍ତି, ତ ଡରୁଛନ୍ତି।
ହଉ, ମୁଁ ଯାଉଛି, ହେଲା, ମୁଁ ଯାଉଛି ତମେ।
ରିଙ୍କୁ ଛୁଆ, ତମେ ଉପରେ ଥାଅ, ହଁ, ଆସିବନି ତଳେ, ସେ ଉପରେ ବସିଥାଅ, ହଁ, ମାମା ଆସନ୍ତୁ। ହଁ, ତମେ ଓହ୍ଲାଅ। ଦେଖିପାରେ ଗାଇସ୍, ସାଙ୍ଗ ପାରୁନାହାନ୍ତି, ରିଙ୍କୁ ଛୁଆ ଡରୁଛନ୍ତି, କାହିଁକି ନା ଅଙ୍ଗନବାଡ଼ିରେ ଛୋଟଟା ଥିଲା ବେଳେ ସେଠି ଖସରିକି ତଳକୁ ଚାଲି ଆସୁଥିଲେ। ତ ଇଏ ହେଉଛି ବହୁତ ବଡ଼ ହେଇଯାଉଛି, ତ ଏଠି ହାତୀମାନେ ବି ଝୁଲିଲେ ବି ଏଠି କିଛି ହବନି ନା, ଝୁଲିବା ନୁହଁ ତ ତଳକୁ ଖସରିବା।
ଚାଲ, ମୁଁ କୁଳିଲେ ବସେଇବି ତୁମକୁ, ହେଲା। ଚାଲ ଚାଲ, ବାପା ଅଛନ୍ତି ସେପଟେ, ଦୂରରେ କୁଳିଲେ ବସିବ, ଆସ ମିଶିବା।
ବା ଧୀରେ।
ଧରିବ ଆମକୁ, ହେଲା।
ଚାଲନ୍ତୁ, ବର୍ତ୍ତମାନ ଯିବା ଆମ ଆଉ ଗୋଟେ ଛୋଟ ଛୁଆମାନେ ଯୋଉଠି ଝୁଲନ୍ତି, ତ ସେଇ ଜାଗାକୁ ଯିବା। ତ ଦେଖିବା ସେଠି ରିଙ୍କୁ ଛୁଆ ଝୁଲି ପାରୁଛନ୍ତି ନାହିଁ। ତ ଏଇଟା କ'ଣ, ଏଇଟା ବୁଲିବ ନା କ'ଣ? ହଁ ଗାଇସ୍, ଦେଖିବାରେ ରିଙ୍କୁ ଛୁଆ କୋଉଠି ବସିଛନ୍ତି।
ଏଇଠି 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 ବସ, ହାତରେ ଧର।
ଇଏ ବୋଧେ ମୋତେ ଲାଗୁଛି ବୁଲିବ, ରାଉଣ୍ଡିଂ ହବ, ଯେମିତି ମେଳାରେ ଯେମିତି ଥାଏ, ତ ସେଇଭଳିଆ ବୋଧେ ବୁଲିବ।
ଏଠି ଧର, ଚାଲ। ହେଁ,
ରିଙ୍କୁ ଛୁଆ ଧୀରେ ଧୀରେ। ହଁ, ଦେଖିବାରେ ଗାଇସ୍, ରିଙ୍କୁ ଛୁଆ କେତେ ଆନନ୍ଦରେ କେତେ ଖୁସିରେ ବୁଲୁଛନ୍ତି। ତ ଗାଇସ୍, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ ଫ୍ୟାମିଲି ନେଇକି, ତ ବୁଲିବା ଖୁସି ନେଇ 50 ଟଙ୍କା ଟିକେଟ୍ କରିକି ଆପଣମାନେ ବୁଲିକି ଦେଖିକି ଯିବେ, ବହୁତ ଖୁସି ଅନୁଭବ କରିବେ। ମୁଁ ଆଶା କରୁଛି ଆପଣମାନେ ନିହାତି ଆସିବେ ମୋ ଭିଡ଼ିଓ ଦେଖିଲା ପରେ। ରିଙ୍କୁ ଛୁଆ, ସେତିକି ମନ ଶାନ୍ତି ହେଲା? ହଁ,
ଗାଡି ଚଲାଉଛୁ ମୁଁ।
ରିଙ୍କୁ ଛୁଆ ଆଉ ଟୋଟାଲି ଓହ୍ଲେଇବା ପାଇଁ ନାରାଜ। ତ ଶ୍ୟାମଳୀ ତାଙ୍କ ପାଇଁ ଡ୍ରାଇଭର ହେଇଛନ୍ତି।
ହଁ, ମୁଁ ଯିବି ତୋତେ।
ରିଙ୍କୁ ଛୁଆ, ମାମା କାହିଁ ମାରୁଛ ବା?
ମୁଁ କହିଲି ଛାଡି ଦେଇକି ପଳେଇବି ତୋତେ।
ହଁ। ରିଙ୍କୁ ଛୁଆ, ଛାଡ଼ି ଦେଇକି ପଳେଇବ ଯେ ମାମା, ତୁମେ ଏକା କ'ଣ କରିବ ବା? ହେଁ
ହେଲା ସେତିକି। ହେଁ,
ରିଙ୍କୁ ଛୁଆ, ଆଉ କୋଉପଟେ ଯିବ? ଓ ସେଇଟା ତ ରିଙ୍କୁ ଛୁଆ ଗାଇସ୍ କହିଲାଣି।
ସେଟା ଆହୁରି ଗୋଟେ, ସେଟା
ତ ଆଉ ଗୋଟେ ଆମର ଝୁଲା ଅଛି। ହଁ, ସେଠି ବି ଅଛି ଗାଇସ୍, ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ ଗାଇସ୍। ତ ସେପଟେ ଜଣେ ବସିବ, ଏପଟେ ଉପର ତଳ ହବେ, ବଢିଆ ମଜା ଲାଗିବ। ତ ଏଠି ମୁଁ କେବେ ବି ଏମିତି ଜିନିଷରେ ମୁଁ ବସିନି। ତ ଗାଇସ୍, ମୁଁ ବସିବି ନାହିଁ, ମୋତେ ବହୁତ ଡର ମାଡ଼େ। ରିଙ୍କୁ ଛୁଆ, ବସି ପଡ଼ିଲ? ଧୀରେ ଧୀରେ ବା ଝୁଲିବ, ଧୀରେ ଧୀରେ। ହଁ, ଏଟା ଅଙ୍ଗନବାଡ଼ି ନୁହଁ, ବୁଝିପାରୁଛ ନା? ଏଟା ହଉଛି ଇକୋ ପାର୍କ।
କିଛି ହବନି, ମୁଁ ଧରିଛି ପରା।
ଗାଇସ୍, ଦେଖିବେ ପାର୍କ ଭିତରେ ଗୋଟେ ମହୁଲ ଗଛ ଅଛି। ତ ଏଠି ଟେନସନ ବି କିଛି ନାହିଁ, ଯୋଉମାନେ ବୁଲିବା ପାଇଁ ଆସିବେ ମହୁଲ ବି କୁଢ଼େଇ ନେଇକି ଯାଇପାରିବେ। ବହୁତ ବଢିଆ ସିଷ୍ଟମ ଏଠି କରିଛନ୍ତି ଏଠି।
ଚାଲ ଚାଲ ଚାଲ।
ଏଇଟା କୋଉ ଗଛ ଶ୍ୟାମଳୀ? ନଡ଼ିଆ ଗଛ ନା କଣ?
ନଡିଆ ଗଛ ବା।
ନଡ଼ିଆ ଗଛ ଭଳି ଲାଗୁନି ତ ମତେ।
ନା।
ସେତିକି ଝୁଲ ବା, ଚାଲ ପାଣି ପାଖକୁ ଯିବା।
ଚାଲ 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 ଚାଲ।
ଗାଇସ୍, ବର୍ତ୍ତମାନ ଯିବା ଆମେ ଯୋଉଠି ପାଣି ପଡୁଛୁ ସେ ଜାଗାକୁ, ଦେଖିବା କେମିତି ଜାଗା। ତ ସେଠି ବହୁତ ଲୋକମାନେ ଅଛନ୍ତି, ଦେଖିବା ସେ କେମିତି ଜାଗା।
ରାଜହଂସ।
କାମୁଡ଼ିବନି ସେଟା, କାମୁଡ଼ିବ ତାର କେଠି ଦାନ୍ତ ଅଛି ନା କି ଅଛି?
ଗାଇସ୍, ଦେଖିପାରୁଥିବେ ଆପଣ କେତେ ବଡ଼ ବଡ଼ ରାଜହଂସ। ତ ପାଖକୁ ଗଲେ ମଣିଷକୁ ଗୁଡ଼େଇ ନେଇ ଆସେ, ଦେଖିପାରୁଥିବେ ଆପଣମାନେ।
ନା, ଏଠି ନେଇ କିଛି ଖାଇତେ ଦେବିନି।
ରିଙ୍କୁ ଛୁଆ, ସେଇଟା ଦେଖ, ଖୁମ୍ପି ଦବ, ଦେଖିପାରିଲ? ଦେଖନ୍ତୁ ଗାଇସ୍, ତ ତାଙ୍କ ଛୋଟ ଛୋଟ ଛୁଆ ବି ଅଛି। ତ ଶ୍ୟାମଳୀ ଯାଉଛନ୍ତି ପାଖକୁ, ଆରେ ଗୁଡ଼େଇ ନେଇ ଆସିବ। ଦେଖିପାରିବେ ଗାଇସ୍, କେତେ ଲମ୍ବା ଲମ୍ବା ବେକ। ଏ ବା, ପଳେଇ ଆସେ, ପଳେଇ ଆସେ। ଏଇ ସେଠି ଯାଉନି, ପାଖକୁ ଯାଉନି, କାମୁଡ଼ି ଦବ। ଦେଖନ୍ତୁ ଗାଇସ୍, ଶ୍ୟାମଳ କେମିତି ଗୁଡ଼େଇ ନେଇ ଯାଉଛନ୍ତି। ଏ ରିଙ୍କୁ ଛୁଆ କାନ୍ଦିଲା। ଗାଇସ୍, ଦେଖିବାର ଆପଣମାନେ ପାଖାପାଖି ଟାଇମ୍ ହେଲାଣି, 6ଟା ସମୟ ହେଇଗଲାଣି।
ଦେଖାଉଛୁ, ଦେଖି ପାରୁନା।
ତ ଆମେ ବହୁତ ବୁଲିଲୁ, ବୁଲି ବୁଲି ଥକିଗଲୁ। ଲାଷ୍ଟ ଟାଇମ୍ ଗୋଟେ ବସି ପଡ଼ିଲି। ତ ଶ୍ୟାମଳୀ ବସୁଛନ୍ତି, ରିଙ୍କୁ ଛୁଆ ତ ଖାଇବାରେ ବ୍ୟସ୍ତ, ଆପଣମାନେ ଦେଖିପାରିବେ।
ଏଠି
ତ ଏଠି ଅଳିଆ ପକେଇବାର ଏଲାଉ ନାହିଁ। ତ ରିଙ୍କୁ ଛୁଆ ଗୋଟେ ନେଇ ଆସିଛନ୍ତି ପକେଟରେ ଲୁଚେଇ କରିକି, ତ ସେଟା ଖାଇକିନା ବାହାରେ ପକେଇଦେବୁ। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ଇଏ ହେଉଛି ହୋଟେଲ। ତ ଆମେ ହୋଟେଲ ପାଖରେ ଆମେ ଅଛୁ। ତ ଶ୍ୟାମଳୀ ସେପଟେ ଦେଖିବାରେ ଗଲେ, ତ ଇଏ ହେଉଛି ହାଟ। ତ ହାଟ ପାଖରେ ଆମେ ଠିଆ ହେଇକି ଫଟୋ ବି ଆପଣ ଉଠାଇ ପାରିବେ। ତ ଦୁଇଟା ଫଟୋ ଆମେ ଉଠାଇ ସାରିଛୁ ଅଲରେଡ଼ି। ଚେୟାର ଟେବୁଲ ପାଖରେ ପଡ଼ିଛି, ତ ସାମ୍ନାରେ ତ ସେପଟେ ଲାଇଟ୍ ବି ଜଳୁଛି, ପୁରା ସିନେରୀ ଭଳିଆ ଦେଖାଯାଉଛି, ଦେଖିପାରିବେ। ଇଏ ହେଉଛି ରେଷ୍ଟୁରାଣ୍ଟଟା। ତ ଏଠି ଲୋକମାନେ ଆସନ୍ତି, ଖାଆନ୍ତି, ଦେଖିପାରିବେ। ଗାଇସ୍, ଦେଖିପାରିବେ ରିଙ୍କୁ ଛୁଆ ବହୁତ ଖୁସିରେ ବୁଲୁଛନ୍ତି। ରିଙ୍କୁ ଛୁଆ, ଘରକୁ ଯିବା ଯେ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା ଶ୍ୟାମଳୀ ପାଖକୁ। ତ ସେଇଟା ଗୋଟେ କ'ଣ ଶଗଡ଼ ଗାଡ଼ି ନା କ'ଣ, ତ ଏଇଠି ଗୋଟେ ଫଟୋ ଉଠେଇବା। ମୋର ଫଟୋ ତ ସପୋର୍ଟ ନେବନି ମୋବାଇଲରେ।
ହଁ, ମୁଁ ତ।
ରିଙ୍କୁ ଛୁଆ, ଫଟୋ ଉଠେଇବ? ଯା, ଫଟୋ ଉଠେଇବ। ଦେଖନ୍ତୁ, ଏ ଗୋଟେ ଜିନିଷ, ବହୁତ ସୁନ୍ଦର ଜିନିଷ। ଇଏ ହେଉଛି ଆମର ଡଲଫିନ୍ ମାଛ। ଆପଣମାନେ ଦେଖିଥିବେ ସମୁଦ୍ରରେ ତ କେମିତି ତା ପାଟି ଆଳୁ ପାଣି ଆସୁଛି। ତ ପାଣିଟା ଦେଖିଲା ମୋତେ ପିଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସନ୍ଧ୍ୟା ହେଇଗଲା, ପାଣି ମୁଁ ପିଇ ପାରିବୁନି, କାହିଁକିନା ଫ୍ରିଜ୍ ବୋତଲ ଗୋଟେ କିଣିକି ଆମେ ନେଇକି ଆସିଛୁ ସେ ରେଷ୍ଟୁରାଣ୍ଟ ପାଖରୁ। ତ ମୁଁ ସେଇଥିରୁ ପାଣି ଅଳ୍ପ ଟିକେ ପିଇ ଦେଇଛି, ତ ଆଉ ମୋତେ ଶୋଷ ନାହିଁ। ତ ରିଙ୍କୁ ଛୁଆ ବହୁତ ଖୁସି ଆସିକି ଏଠି, ତ ମୋତେ ବହୁତ ଖୁସି ଲାଗିଲା। ତ ଶ୍ୟାମଳୀ ବହୁତ ଖୁସି ଅଛନ୍ତି। ତ ଏଇଟା ଗୋଟେ କେଉଁ ଜିନିଷ ଗୋଟେ ବସିଛି, ଆପଣମାନଙ୍କୁ ଜୁମ୍ କରି ଦେଖେଇଦେବି। ତ ରାତିରେ ଗାଇସ୍ ପାଖକୁ ଯିବେନି, ତ କାମୁଡ଼ି ବି ପାରେ। ଏଇଟା କେଉଁ ଜିନିଷ ଗୋଟେ?
ରିଙ୍କୁ ଛୁଆକୁ ଛାଡ଼ିବା, ବହୁତ ବଦମାସି କରୁଛି।
ହାଇ ଗାଇସ୍, ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। Guys, MST lifestyle blog channel ଆପଣମାନେ ଭୁଲିବେନି, ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇକି ଆସିବୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମୋତେ ତ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟା। ବହୁତ ସୁନ୍ଦର ଜାଗା, ମୋତେ ତ ପୁରା କାର୍ଟୁନ୍ ଜାଗା ଭଳିଆ ଲାଗିଲା, କାହିଁକିନା ଯେମିତି ବିୟୁଟି ଦୁନିଆ, ମାନେ ଦୁନିଆଟା ଯେମିତି ପୁରା ବିୟୁଟି ସେଇଭଳିଆ ମୋତେ ଲାଗିଲା। ଆପଣମାନଙ୍କୁ ବି ବିୟୁଟି ଭଳିଆ ଲାଗିଥିବ। ଆମକୁ ଏମିତି ଭଲ ପାଇବା ଦେଉଥିବେ, ସପୋର୍ଟ କରିବେ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆମେ ନେଇକି ଆସିବୁ।
ତ ବାଏ ବାଏ।
ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖାବ।
ବାଏ ବାଏ।
ଜୟ ଜଗନ୍ନାଥ। ରିଙ୍କୁ ଛୁଆ ଟିକେ ବାଏ ବାଏ କରିଦିଅ।
Bye bye.
Rinku ଛୁଆ ବାଏ ବାଏ କରିଦେଲେ। ଚାଲନ୍ତୁ ଗାଇସ୍, ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଘରକୁ ଯିବା। ଜୟ ଜଗନ୍ନାଥ।